ମହାନଦୀରେ ବନ୍ୟା ଆସିବା ପରେ କଟକ ତଳିଆ ଅଞ୍ଚଳ ଲୋକଙ୍କ ମନରେ ଏବେ ପଶିଲାଣି ଛନକା। କଟକ ଡାଇରୀ ଫାର୍ମ ନିକଟରେ ଅନେକ ଘର ବୁଡ଼ି ଯାଇଥିବା ବେଳେ ଲୋକେ ନିଜ ଆସବାବପତ୍ର ଧରି ରୋଡରେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଏହି ଅଞ୍ଚଳର 50ରୁ ଅଧିକ ପରିବାରର ଘର ଏବେ ପାଣିରେ ବୁଡ଼ି ରହିଛି। ବନ୍ୟା ଘେରରେ ଥିବା ଭଦିମୂଳ ଅଞ୍ଚଳବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ମହାନଦୀ ଯେତିକି ଫୁଲୁଛି, ତଳିଆ ଅଞ୍ଚଳ ଲୋକଙ୍କର ଛାତିରେ ସେତିକି ଛନକା ପଶୁଛି। ତେବେ ଆମେ ଅଛୁ କଟକ ଭଦିମୂଳ ଅଞ୍ଚଳରେ। ସିଧାସଳଖ କ୍ୟାମେରା ପର୍ସନ ସୁଭାଷଙ୍କୁ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ। ଇଏ ହେଉଛି ଭଦିମୂଳ ଅଞ୍ଚଳର ଦୃଶ୍ୟ, ଯାହାକି ଘର ଦ୍ୱାର ଆପଣ ଯଦି ଦେଖିପାରୁଥିବେ କ୍ୟାମେରା ଲେନ୍ସରେ, ସମସ୍ତ ଘର ପ୍ରାୟ ବୁଡ଼ିବା ଅବସ୍ଥାରେ। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଭଦିମୂଳରେ ପାଣି ପଶେ ତ ଆମେ ଶୁଣିଥିଲୁ, କିନ୍ତୁ ଘର ବୁଡ଼ିବା ତ ଆଜି ପ୍ରଥମ ଦେଖୁଛୁ, କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ପାଣିର ପ୍ରକୋପ ବଢ଼ି ଚାଲିଛି। ବର୍ତ୍ତମାନ ଲୋକ ଏପର୍ଯ୍ୟନ୍ତ ପ୍ରଶାସନ ଗାଁର ଦେଖା ଦର୍ଶନ ନାହିଁ। ଲୋକ କାଲି ହଠାତ୍ ଯେତେବେଳେ ପାଣି ଆସିଲା, ଲୋକ ଭୟଭୀତ ହେଇକି ଘର ଆସବାସ ପତ୍ର ଛାଡ଼ିକି ବାହାରକୁ ପଳେଇ ଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ କିଛି ସୁବିଧା କରାନାହିଁ। ଯେତିକ ପାଣି ପିଇବା ପାଣି ଥିଲା, ଟ୍ୟୁବୱେଲ୍ ସବୁ ପାଣିରେ ବର୍ତ୍ତମାନ ବୁଡ଼ିଗଲାଣି। ପିଇବା ପାଇଁ ପାଣି ବି ତାଙ୍କର ଅସୁବିଧା। ଲୋକ ରନ୍ଧାରନ୍ଧି କରି ଖାଇବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଲାଣି। ବହୁତ ଅସୁବିଧାରେ ଲୋକ ବାହାରେ ପଡ଼ି ରହିଛନ୍ତି। ପାଣିରେ ବି ବର୍ତ୍ତମାନ ଏ ପ୍ରକୋପ ବଢ଼ି ଚାଲିଛି। ପାଣି ଘେରରେ ସବୁ ବସ୍ତି ବାସିନ୍ଦା ସମସ୍ତେ ଅଛନ୍ତି।
ଦେଖନ୍ତୁ, ଭଦିମୂଳରେ ଏଇ ଅଞ୍ଚଳରେ କେତେ ପରିବାର ବାସ କରୁଛନ୍ତି, କେତେଟି ଘର ଏବେ ପାଣି ମଗ୍ନରେ, ପାଣି ଭିତରେ?
ଏବେ ତ 40-50 ଘର ଆମର ଏଠି ଅଛନ୍ତି। ଯେତିକି ପାଣି ହଠାତ୍ ଆସିବାରୁ କିଛି ଜିନିଷପତ୍ର ବି ବାହାରକୁ ନେଇ ପାରୁନାହାନ୍ତି, କିଛି କିଛି ରୋଷେଇ ଫୋଷେଇ ବି କରିନାହାନ୍ତି। ଖାଇବା ପିଇବା ବହୁତ ହଇରାଣ ହେଉଛନ୍ତି ଲୋକେ। ଯେଉଁ ଲୋକ ପଳେଇଛନ୍ତି ବନ୍ଧ ଉପରକୁ ରହିବା ପାଇଁ ପଳେଇଛନ୍ତି, ଦୀପ ଜାଗା ଦେଖିକି ପଳେଇଛନ୍ତି। ଆଉ ପ୍ରଶାସନ ତ କିଛି ଦେଖା ନାହିଁ, ଆଉ କିଛି କେହି ଆସୁନାହାନ୍ତି। ପିଇବା ପାଣି ବି ଏଠି ସବୁ ଟ୍ୟୁବୱେଲ୍ ବୁଡ଼ିଗଲାଣି। କି ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି ଲୋକେ।
ପ୍ରଶାସନକୁ ବାରମ୍ବାର ଆପଣ ଅଭିଯୋଗ ବି କରିଛନ୍ତି, ଏପଟ ଅଞ୍ଚଳକୁ କେହି ଆସି ଦେଖିଛନ୍ତି, ଦେଖିନାହାନ୍ତି?
କେହି ଦେଖିନାହାନ୍ତି ସାର୍। ପ୍ରଶାସନ ଏପର୍ଯ୍ୟନ୍ତ ହେଲା କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲା।
ତ ଆପଣ ଖାଇଛନ୍ତି କ'ଣ?
କହିବୁ କ'ଣ, ଚୁଡ଼ା ଫୁଡ଼ା ଘରୁ ଯାହା ଥିଲା ସେଇଆ ଖାଉଛୁ, ଆଉ କ'ଣ ଖାଇବୁ? କେହି ବି ରିଲିଫ ପାଇଁକା ବି କେହି ଚୁଡ଼ା ଫୁଡ଼ା କେହି ଆଣି ଦେଉନାହାନ୍ତି ଘରକୁ।
ତ ଗତ ବର୍ଷ କେବେ ପଶିଥିଲା ପାଣି ଆପଣଙ୍କ ଅଞ୍ଚଳରେ ପୁଣି?
2008ରେ ପଶିଥିଲା ଥରେ ପାଣି, 19ରେ, ତାପରେ ଆଉ 82 ମସିହାରେ ଥରେ ପଶିଥିଲା, ସେତିକି।
ତ ଏଇଟା କେତେ ପାଣି ବେଶୀ ପଶିଛି?
ଇଏ ସବୁଠୁ ବହୁତ ବଡ଼ ବଢ଼ିଯାଇଛି।
ବଢ଼ିଛି?
ହଁ ଆଜ୍ଞା।
ତ ମନରେ ଡର ରହୁଛି?
ଡର ରହିବନି ସାର୍, ପାଣି ଦିନକୁ ଦିନ ବଢ଼ି ଚାଲିଛି, ଭୟ ରହୁଛି। ଆଉ ଜାଣିଥିବେ ସାପ ଜାଗା, ଜଙ୍ଗଲ ଜାଗାଟା।
ହଁ, ଦେଖନ୍ତୁ, ଆମ ପାଖରେ କିଛି ଭିଜୁଆଲ୍ସ ଅଛି। ଇଏ ଯେଉଁ ଅଛନ୍ତି ଅଞ୍ଚଳବାସୀ, ସିଏ କି ଯିଏକି ଘର ଭିତରେ ଥିଲେ, ସିଏ ଏବେ ଘରୁ ତାଙ୍କର ଆସବାବପତ୍ର ନେଇକି ବାହାରୁଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ପାଣି ତ ପଶିଥିଲା, ଆପଣ ଘର ଭିତରେ ଥିଲେ, ଆସିନଥିଲେ?
ନାଇଁ, ଆମେ ଜିନିଷପତ୍ର ସବୁ କାଢ଼ୁଥିଲୁ, ଆଉ କାଢ଼ିକି ଉଚ୍ଚା ଜାଗାକୁ ନେଇକି ଯାଉଛୁ। ଆଉ
ପାଣି କେତେବେଳୁ ପଶିଲାଣି ଘରେ?
କେତେବେଳୁ, କାଲି ସନ୍ଧ୍ୟାବେଳୁ ପାଣି ପଶିଲାଣି।
ପାଣି ପଶିଲାଣି।
ହୁଁ।
ତ କ'ଣ ଖାଇଛନ୍ତି?
ନାଇଁ, କ'ଣ ଯାହା ଦେଇଥିଲେ, କ'ଣ ଚୁଡ଼ା ଫୁଡ଼ା ତ କିଛି ଦେଇନାହାନ୍ତି, ଯାହା କ'ଣ ରନ୍ଧା ଖାଦ୍ୟ ଥରେ ଦେଇଥିଲେ, ଆଉ ସେଇଆ ଖାଇଛୁ। ଆଉ
କେତେ ଲୋକ ଅଛନ୍ତି ଆପଣଙ୍କ ଘରେ ଏବେ?
ଆମେ 2 ଜଣ ରହିଛୁ ପରିବାର, ଆମେ 5 ଜଣ ସବୁ ଗଲେଣି। ଆମେ ଜିନିଷପତ୍ର ନେଇକି ଯାଉଛୁ ଉପରକୁ, ଏଇଠି ରାସ୍ତାକୁ। ଆଉ
ନିହାତି ଭାବେ ଆପଣ ଶୁଣୁଥିଲେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା। ଯେହେତୁ ପାଣି ଘର ଭିତରେ ପ୍ରବେଶ କରିଛି, ତେବେ ସମସ୍ତେ ଏବେ ଜଳମଗ୍ନରେ ଅଛନ୍ତି। ତେବେ ଆଗାମୀ ଦିନରେ ମହାନଦୀ ଯଦି ଆହୁରି ଫୁଲେ, ତେବେ ଏମାନେ ଅଧିକ ବିପଜ୍ଜନକ ରହିବେ ବୋଲି ଯାହା ଆଶା କରାହେଉଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।